ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ।
କାଳିଆ ଦେଲ, ବଳିଆ ଦେଲ, ଅମଲାକୁ କାହିଁ ହଳିଆ କଲ? କାଳିଆ ଦେଲ, ବଳିଆ ଦେଲ, ଅମଲାକୁ କାହିଁ ହଳିଆ କଲ? ମାନି ନିଅ ଆମର ଦାବି, ନ୍ୟାଯ୍ୟ ଦାବି। ନବୀନ ପଟ୍ଟନାୟକ, ତୁମେ ମାନି ନିଅ।
ଆମର ମିଳିତ ଅମଲା ମଞ୍ଚ, ତାଙ୍କର ଯେଉଁ ଆନ୍ଦୋଳନ ଆଜି 17 ଦିନରେ ପହଞ୍ଚିଛି। 17 18 ଦିନରେ ମହାଭାରତ ଯୁଦ୍ଧ ସରିଯାଇଥିଲା। କାଲି ଆମକୁ ଥାର୍ଡ଼ ଫ୍ଲୋରରୁ ଡାକରା ଆସିଥିଲା, କିନ୍ତୁ କୌଣସି କାରଣବଶତଃ କାଲି ଆମର ଡିସ୍କସନ୍ ହେଇପାରିଲାନି। ଥାର୍ଡ଼ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇପାରିଲାନି। କିନ୍ତୁ ଆମେ ଅମଲା ଚାହୁଁନୁ ଆନ୍ଦୋଳନକୁ ଜାରି ରଖିବୁ କି ଆନ୍ଦୋଳନ କରିକିରି ସାଧାରଣ ଜନତାଙ୍କୁ ହଇରାଣ ହରକତ କରିବା ପାଇଁ। ଆମର ଗୋଟେ ଦାବି ଥିଲା, ମିଶନ ଗ୍ରେଡ୍ ପେ 4200, ମୂଳ ଦରମା 9300 ସହ 4200। ଆପଣମାନେ ଦେଖୁଥିବେ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟାନନ୍ଦ ପଟ୍ଟନାୟକ ସମୟରେ ଆମର ଭିଲେଜ ଲେଭେଲ୍ ୱାର୍କରମାନଙ୍କୁ ଆଜି କେଉଁ ଶ୍ରେଣୀରେ ପହଞ୍ଚାଇ ଦେଲା। ଆଉ କାଲିକି ସେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କଲା, ତାପରେ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କରିବା ପାଇଁ ସେ ସେମାନଙ୍କ ପାଇଁ ବାହାରିଲେ। ତାପରେ ପରେ ପ୍ୟାରୀମୋହନ ମହାପାତ୍ର ଆର୍ଆଇମାନଙ୍କ ପାଇଁ ସବୁ ସୁବିଧା ଦେଇକି ତାଙ୍କର ଯେଉଁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍କୁ ଧରିକିରି ତାଙ୍କର ଗ୍ରେଡ୍ ପେ 4200 ଏବଂ ମୂଳ ଦରମା 9300 କରିଦେଲେ। କିନ୍ତୁ ଅମଲାମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକିରି ସିଏ ଆମ ସମସ୍ତଙ୍କୁ SHG group କେଉଁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, କାଳିଆ ବଳିଆ ଯୋଜନା ଦେଉଛନ୍ତି, କିନ୍ତୁ ଆମର ଯେଉଁ ଅମଲାମାନଙ୍କୁ କାହିଁକି ହଳିଆ କରିକି ରଖୁଛନ୍ତି, ମୁଁ ବୁଝିପାରୁନି। ଆମମାନଙ୍କୁ ଏମିତି ରଜା ରାଜୁଡ଼ା ସମୟରୁ ଆଜି ପର୍ଯ୍ୟନ୍ତ, ଇଂରେଜମାନଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଏମାନେ କାହିଁକି ଆମକୁ ହଳିଆ ପରିକା ବ୍ୟବହାର କରୁଛନ୍ତି? ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ନଅ ତାଲାରେ ଆମର ଲୋକସଭା ସଦନରେ ଯେଉଁ ଆଇନ ପ୍ରଣୟନ ହେଉଛି, ସେ ଆଇନକୁ ଇମ୍ପ୍ଲିମେଣ୍ଟ ଆମେ ଅମଲା କରୁଛୁ। ତାଙ୍କ ପାଇଁ କୌଣସି ଦେବନାଗରୀ ଭାଷାରେ ଲେଖା ହେଉନି, ଆଉ ଆମ ପାଇଁ ଯେଉଁ ସାଧାରଣ ଇଂଲିଶ ଭାଷା ଲେଖା ହେଉନି, ଆମେ ହିଁ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। କିନ୍ତୁ ଆମ ପାଇଁ ସରକାର ଏତେ ନିର୍ଦ୍ଦୟ କାହିଁକି? ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁରେ ଏକ ନମ୍ବର, କିନ୍ତୁ ଅମଲାମାନଙ୍କ ପାଇଁ କାହିଁକି ଏମିତି ପାତର ଅନ୍ତର ନୀତି? ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ କାନକୁ ଏସବୁ ଖବର ଯାଇପାରୁନି। ମୁଖ୍ୟମନ୍ତ୍ରୀଙ୍କ ଆଉ ଆମ ଭିତରେ କିଏ ଗୋଟେ ପରଦା ପରିକା ରହିଯାଉଛି। ତେଣୁ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5ଟି ସଚିବ ଆ ଉପରେ ନିଶ୍ଚିତ ଭାବରେ ଅତି ଶୀଘ୍ର ତାଙ୍କ ନୋଟିସକୁ ନେବେ ଏବଂ ଆମ ପାଇଁ ଆମର ଯେଉଁ ଗୋଟେ ମାତ୍ର ଦାବି, ଆମର ମୂଳ ଦରମା 9300 ଏବଂ ଆମର ଗ୍ରେଡ୍ ପେ 4200କୁ ଅତି ଶୀଘ୍ର ସେ ଆଇନରେ ପରିଣତ କରି, ଯାହା ବି ଆମର ପାରାଫୋନିଆ ଅଛି, ସରକାର ଚାହିଁଲେ 2-3 ଦିନରେ ଏଇ ପାରାଫୋନିଆ ସବୁ ମେଣ୍ଟେନ୍ କରିକିରି ଆମର ଦାବି ସେ ପୂରଣ କରିବାକୁ ସକ୍ଷମ ହେବେ। ଆଉ ଦେଖନ୍ତୁ, ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଆ ଦ୍ୱାରା ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ମୁଁ ଏଇଟା ଯେହେତୁ ଲୋକାଲ, ପ୍ରାୟ ମୁଁ ସବୁ କଣ୍ଟ୍ରାକ୍ଟର ମାନେ ଫୋନ୍ କରୁଛନ୍ତି, ଆମର ବିଲ୍ ରହିଗଲା। କେତେ ଜଣ କହୁଛନ୍ତି, ଭାଇ, ଆମର ଦରମା, ଆମେ ଲୋନ୍ ନେଇଯାଇଛୁ, ଦରମା ନହେଲେ ଆମେ 20 ତାରିଖ ପରେ ହଇରାଣ ହରକତରେ ପଡ଼ିଯିବୁ। ଇଭେନ୍ ଅଲ୍ ଏଇ ଯେଉଁ ଯାତ୍ରା ଆସୁଛି ଆଗରେ, ଗୁଣ୍ଡିଚା ଯାତ୍ରା, ରଜ ପର୍ବଟା ସରିଗଲା, ଆମେ ବିନା ପଇସାରେ କିଛି କରିପାରିଲୁନି। ତେଣୁ ଏଇ ଜିନିଷ ପାଇଁ ଆମେ କେବେ ବି ସରକାର ସହିତ ଆନ୍ଦୋଳନ ଜାରି ରଖିକିରି ସରକାରକୁ ହଇରାଣ ହରକତ କରିବାକୁ ଚାହୁଁନୁ। ଆଉ ଆମର ଗୋଟେ ମାତ୍ର ଦାବି ସରକାର ଅତି ଶୀଘ୍ର ମାନି ନେବେ ବୋଲି ମୋର ଆଶା ବିଶ୍ୱାସ। ଆମେ ଅମଲା ସବୁବେଳେ ସରକାରଙ୍କ ସହିତ ସାଲିସ ହେଇକି ରହିଛୁ। ଯଦି ଅମଲା ନାହିଁ, ଅଫିସରେ କାର୍ଯ୍ୟ ନାହିଁ। ଆଉ ଫାଇଲର କଷ୍ଟୋଡ଼ିଆନ ହେଉଛନ୍ତି ଅମଲା। ଯଦି ଫାଇଲ୍ ଆଲମାରିରୁ ବାହାରିବନି, କୌଣସି କାମ ସହଜରେ ସୁରକ୍ଷିତ ଭାବରେ ହେବ ନାହିଁ। ତେଣୁ ଅମଲାଙ୍କର କାର୍ଯ୍ୟ, ଅମଲାଙ୍କୁ ଯଦି ତୁମେ ସହଯୋଗ କରିବନି, ଭବିଷ୍ୟତରେ ସରକାର ହିଁ ହଇରାଣ ହେବ। ଦରକାର ପଡ଼ିଲେ ସରକାର ତାର ପରିଣତି ଭୋଗିବେ।
ଦେଖନ୍ତୁ, ଆମେ 30 ଗୋଟି ଜିଲ୍ଲାରୁ ସମସ୍ତ ଅମଲା ଭାଇ ମାସ୍ ଲିଭ୍ରେ ଅଛନ୍ତି। ଆଜି ପର୍ଯ୍ୟନ୍ତ 17 ଦିନରେ ପହଞ୍ଚିଗଲାଣି। ସରକାର ତା ବିଷୟରେ କିଛି କର୍ଣ୍ଣପାତ କରିନାହାନ୍ତି। ଏପର୍ଯ୍ୟନ୍ତ ସୁଫଳ କିଛି ମିଳିନାହିଁ। ଯାହାଫଳରେ ଏଇ ଅମଲାମାନେ ଆଜି ନୀରବ ହୋଇ ଧାରଣାରେ ବସିଛନ୍ତି। ଏବଂ ଏଇଭଳି ମାଲକାନଗିରି ଜିଲ୍ଲା ଗୋଟେ ଅଭିନବ ଉପାୟରେ ଆପଣ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହେଁ, ଏ ଅମଲାମାନେ ମାସ୍ ଲିଭ୍ରେ ରହି ଆମର ସାମାଜିକ କାର୍ଯ୍ୟକ୍ରମ, ଯେମିତି ଆମେ ସଫେଇ କାର୍ଯ୍ୟକ୍ରମ କଲେ ମେଡ଼ିକାଲରେ, ବସଷ୍ଟାଣ୍ଡରେ ସଫେଇ କାର୍ଯ୍ୟକ୍ରମ କଲେ। କାଲି ଯେହେତୁ ଆମର ପେଟ ପାଟଣାର କଥା, ସରକାରଙ୍କର ସ୍ୱଳ୍ପ ଦରମା, ମାସକର ଦରମା ସରିଯାଇଥିଲା। ଦରମାର ଆମର ଯେହେତୁ ପେଟ ପାଟଣାରେ ଆମର ଅସୁବିଧା ହେଉଥିଲା, ତେଣୁ ଆମେ ବାଧ୍ୟ ହୋଇ କାଲି ଆମେ ପକୁଡ଼ି, ଚା ଆଉ ପିଠାର ବ୍ୟବସ୍ଥା କରିଥିଲୁ ଆଉ ବିକ୍ରି ମଧ୍ୟ କରିଥିଲୁ। ଏବଂ ଆଗାମୀ ଦିନରେ ଆମେ ଏଇ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀର ଦୀର୍ଘାୟୁ ପାଇଁ ହୋମଯଜ୍ଞ କରିପାରୁ ଏବଂ ଆଗାମୀ ଦିନରେ ଯେମିତି ଅଛନ୍ତି ବୃଦ୍ଧ ଆଶ୍ରମ ଯାଇକି ସେମାନଙ୍କର ସେବା ଶୁଶ୍ରୂଷା ପାଇଁ ଆଡ଼ଭାଇସ୍ ଦେବୁ, ତାଙ୍କ ପାଇଁ ବୋଲି କିଛି ବ୍ୟବସ୍ଥା କରିବୁ।
ଏଇଭଳିଆ କିଛି ଆମେ ଅଭିନବ ଉପାୟରେ ସରକାରକୁ ଜଣାଉଛୁ। ତେଣୁ ସରକାରଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଏଇ 40,000 ଅମଲା 30 ଗୋଟି ଜିଲ୍ଲାର ଯେଉଁ ମାସ୍ ଲିଭ୍ରେ ଅଛନ୍ତି, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସରକାରର ସମସ୍ତ କଳ ଅଚଳ ହୋଇଛି ବୋଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଫଳରେ ସାଧାରଣ ଜନତା ଛଟପଟ ହେଉଛନ୍ତି, ହଇରାଣ ହେଉଛନ୍ତି। ଯେଉଁମାନେ ପେନ୍ସନ୍ ଭୋଗୀ ପେନ୍ସନ୍ ପାଉନାହାନ୍ତି, ଗ୍ରାଚୁଇଟି ପାଉନାହାନ୍ତି, ଯେଉଁମାନଙ୍କର ସାଧାରଣ ଟ୍ରାନ୍ସଫର ଥାଉଛି ଟ୍ରାନ୍ସଫରରେ ଜଏନ୍ କରିପାରୁନାହାନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଜଏନ୍ ବି କରିପାରୁନାହାନ୍ତି, ରିଲିଫ୍ ହେଇପାରୁନାହାନ୍ତି। ଏମିତି ସରକାରର ବହୁତ ମାନେ ସରକାରୀ କାମ ଗୁଡ଼ା ଯାହାକି ଆମ ଦ୍ୱାରା ହେଉଥିଲା ତାହା ବାଧାପ୍ରାପ୍ତ ହୋଇଛି। ତେଣୁ ମୁଁ ସରକାରଙ୍କୁ ଏତିକି ବିନମ୍ର ନିବେଦନ କରେ, 30 ଗୋଟି ଜିଲ୍ଲାର ଅମଲାମାନଙ୍କ ତରଫରୁ ସରକାର ଆମର ଏଇ 4200 ମିଶନ ଗ୍ରେଡ୍ ପେଟା ସକ୍ସେସ୍ କରନ୍ତୁ। ଆଗାମୀ ଦିନରେ ଆମେ ନିଶ୍ଚିତ ସରକାରଙ୍କୁ ସାହାଯ୍ୟ କରିବୁ ଏବଂ ଯଥାଶୀଘ୍ର ଆମେ ସମସ୍ତ କାର୍ଯ୍ୟକୁ, ବାକିଆ କାର୍ଯ୍ୟକୁ ଆମେ ଶୀଘ୍ର ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ।